ଦେବର୍ଷି ନାରଦ ଭଗବାନ ବିଷ୍ଣୁଙ୍କୁ ପଚାରିଲେ, ପ୍ରଭୁ, ମର୍ତ୍ତ୍ୟପୁରରେ ଥିବା ପ୍ରତ୍ୟେକ ମଣିଷ ଆପଣଙ୍କ ସାନ୍ନିଧ୍ୟ ପାଇପାରିବେ କି ନାହିଁ, ଏହା ଜାଣିବା ପାଇଁ ମୋର ବହୁତ ଇଚ୍ଛା ହେଉଛି। ଦୟାକରି ମୋର ଜିଜ୍ଞାସା ଦୂର କରନ୍ତୁ। ଏହାପରେ ଭଗବାନ ବିଷ୍ଣୁ ସାମାନ୍ୟ ହସିଦେଇ କହିଲେ, ମର୍ତ୍ତ୍ୟପୁରବାସୀ ଯଦି କେବଳ ମୋହକୁ ପରିତ୍ୟାଗ କରିଦିଅନ୍ତି, ତେବେ ଅତି ସହଜରେ ମୋର ସାନ୍ନିଧ୍ୟ ପାଇଯିବେ। ଏଥିରେ ସନ୍ଦେହ କରିବାର କିଛି କାରଣ ନାହିଁ। ଦେବର୍ଷି ନାରଦ କିନ୍ତୁ କିଛି ବୁଝିପାରିଲେ ନାହିଁ। ଏହାପରେ ଭଗବାନ ବିଷ୍ଣୁ ନାରଦଙ୍କ ମନରୁ ସନ୍ଦେହ ଦୂର କରିବା ପାଇଁ କହିଲେ, ହଉ ଚାଲ, ଟିକିଏ ମର୍ତ୍ତ୍ୟପୁର ଆଡ଼େ ବୁଲି ଆସିବା। ଏହାପରେ ଦେବର୍ଷି ନାରଦ ଓ ଭଗବାନ ବିଷ୍ଣୁ ବ୍ରାହ୍ମଣ ରୂପୀ ଛଦ୍ମବେଶ ଧାରଣ କରି ମର୍ତ୍ତ୍ୟପୁର ଭ୍ରମଣ କରିବା ପାଇଁ ଆସିଲେ। ସେ ଦୁହେଁ ଏକ ରାଜ୍ୟରେ ପ୍ରବେଶ କଲେ। ସେହି ରାଜ୍ୟରେ ଜଣେ ପ୍ରଜାବତ୍ସଳ ରାଜା ଥିଲେ ଏବଂ ଏକ ମହାନ ଧାର୍ମିକ ପରାୟଣ ବ୍ୟକ୍ତି ମଧ୍ୟ ଥିଲେ। ଅତିଥି ଚର୍ଚ୍ଚା କରିବା, ଦାନ ଧର୍ମ କରିବା, ଭଗବତ ପ୍ରେମରେ ନିମଗ୍ନ ରହିବା ଆଦି ସୁଲଭ ଗୁଣଗୁଡ଼ିକ ରାଜାଙ୍କ ପାଖରେ ଭରପୁର ରହିଥିଲା। ସେଥିପାଇଁ ରାଜ୍ୟରେ କୌଣସି ଦୁଃଖ, ଅଭାବ, ଅସୁବିଧା ଆଦୌ ନଥିଲା। ପ୍ରଜାମାନେ ବେଶ୍ ଆନନ୍ଦରେ ସମୟ ଅତିବାହିତ କରୁଥାନ୍ତି। ବ୍ରାହ୍ମଣ ବେଶଧାରୀ ନାରାୟଣ ଏବଂ ଦେବର୍ଷି ନାରଦ ଦୁହେଁ ସେହି ରାଜ୍ୟରେ ପ୍ରବେଶ କଲେ। ଆମେ ବହୁତ ଦୂରରୁ ଆସିଛୁ ଏବଂ ବହୁତ ଭୋକିଲା ଅନୁଭବ କରୁଛୁ। ଯଦି କିଛି ଆମକୁ ଖାଇବା ପାଇଁ ଦିଅନ୍ତେ, ତେବେ ଆପଣଙ୍କର ବହୁତ ମଙ୍ଗଳ ହେବ। ଏହାପରେ ରାଜା ଖୁବ୍ ଆଦର ସମ୍ମାନର ସହିତ ସେମାନଙ୍କର ସେବା କଲେ। ଛଦ୍ମବେଶଧାରୀ ବ୍ରାହ୍ମଣ ଦ୍ୱୟଙ୍କର ସବୁ ପ୍ରକାର ଆବଶ୍ୟକତା ପୂରଣ କଲେ। କିଛି ସମୟ ବିଶ୍ରାମ ନେଲା ପରେ ବ୍ରାହ୍ମଣ ଦୁଇଜଣ ବିଦାୟ ନେଇ ସେଠାରୁ ଆସିବା ପାଇଁ ପ୍ରସ୍ତୁତ ହେଲେ। ଆସିଲା ବେଳେ ରାଜାଙ୍କୁ ଆଶୀର୍ବାଦ ଦେଇ କହିଲେ, ତୁମ ଉପରେ ଆମେ କୃତଜ୍ଞ। ତୁମେ ଯଦି ତୁମ ମନରେ ଥିବା କୌଣସି ଇଚ୍ଛାକୁ ପ୍ରକାଶ କରିବାକୁ ଚାହୁଁଛ, ଆମକୁ ନିର୍ଦ୍ୱନ୍ଦ୍ୱରେ କହିପାର। ଅବଶ୍ୟ ତୁମର ମନସ୍କାମନା ପୂରଣ ହେବ। ଏହାପରେ ରାଜା ଉତ୍ତର ଦେଲେ, ମୋ ମନରେ କେବଳ ଗୋଟିଏ ଇଚ୍ଛା ଅଛି। ମୋର ଏହି ଚର୍ମଚକ୍ଷୁରେ ମୁଁ ଭଗବାନ ବିଷ୍ଣୁଙ୍କର ଶଙ୍ଖ, ଚକ୍ର, ଗଦା, ପଦ୍ମ ରୂପକୁ ଦେଖିବାକୁ ଚାହେଁ। ଏହାଛଡ଼ା ମୋର ଅନ୍ୟ କେଉଁ ଅଭିଳାଷ ମଧ୍ୟ ନାହିଁ। ଏହାପରେ ଛଦ୍ମବେଶଧାରୀ ବ୍ରାହ୍ମଣ ଦୁଇଜଣ କହିଲେ, ଏଥିପାଇଁ ତୁମକୁ ଟିକିଏ ପରିଶ୍ରମ କରିବାକୁ ପଡ଼ିବ। ତୁମ ରାଜ୍ୟର ପାଦଦେଶରେ ଥିବା ପାହାଡ଼ ପାଖକୁ ଆସନ୍ତାକାଲି ଯିବ। ସେଠାରେ ସ୍ୱୟଂ ନାରାୟଣଙ୍କର ଦର୍ଶନ ତୁମେ କରିପାରିବ। ଏହାପରେ ରାଜା ଚିନ୍ତା କଲେ, ଯଦି ସ୍ୱୟଂ ନାରାୟଣଙ୍କ ଦର୍ଶନ ଦେବେ, ତେବେ ମୁଁ ଏକା କାହିଁକି ଯିବି, ବରଂ ସମସ୍ତଙ୍କୁ ସାଥିରେ ନେଇଯିବି। ଏହାପରେ ରାଜ୍ୟସାରା ପ୍ରଚାର କରିଦିଆଗଲା ଯେ ସମସ୍ତେ ଆସନ୍ତାକାଲି ପାହାଡ଼ର ପାଦଦେଶକୁ ଯିବେ। ସେଠାରେ ସ୍ୱୟଂ ନାରାୟଣଙ୍କର ଦର୍ଶନ କରିବାର ସୁଯୋଗ ଆମେ ପାଇପାରିବା। ଆସନ୍ତାକାଲି ସମସ୍ତେ ଯିବା ପାଇଁ ପ୍ରସ୍ତୁତ ହୁଅ। ପ୍ରଭୁ ତ ନିଜେ ହେଉଛନ୍ତି ମାୟାଧର। ତାଙ୍କ ମାୟାକୁ କିଏ ବା ବୁଝିପାରିବ? ମାୟା ଦ୍ୱାରା ସେ ପାହାଡ଼କୁ ଯିବା ରାସ୍ତାରେ ଏକ ତମ୍ବାର ଖଣି ରଖିଦେଲେ। ତମ୍ବା ଖଣି ଦେଖି କିଛି ଲୋକ ସେଥିରେ ପ୍ରଲୋଭିତ ହୋଇଗଲେ। ଈଶ୍ୱରଙ୍କ ଦର୍ଶନ କଥା ସେମାନେ ଭୁଲିଗଲେ। କିଛି ବାଟ ଗଲା ପରେ ପୁଣି ଏକ ରୂପାର ଖଣି ପଡ଼ିଲା। ରୂପା ଖଣିକୁ ଦେଖି ଆଉ କିଛି ଲୋକ ମଧ୍ୟ ନିଜର ଲୋଭକୁ ରୋକିପାରିଲେ ନାହିଁ। ସେମାନେ ମଧ୍ୟ ଭୁଲିଗଲେ ଯେ ସେମାନେ ଈଶ୍ୱରଙ୍କ ଦର୍ଶନ ନିମନ୍ତେ ଆସିଥିଲେ। ରୂପାର ଖଣିରୁ ରୂପା କିଛି କିଛି ନେଇ ଘରକୁ ଫେରିଗଲେ। ପୁଣି କିଛି ବାଟ ଗଲା ପରେ ଏକ ସୁନାର ଖଣି ପଡ଼ିଲା। ସୁନାର ଖଣିକୁ ଦେଖି ଆଉ ଲୋଭ ସମ୍ଭାଳେ କିଏ? ରାଜା ଯେତେ ପ୍ରକାରେ ବୁଝେଇଲେ ମଧ୍ୟ କେହି ବି ଶୁଣିବାକୁ ପ୍ରସ୍ତୁତ ନଥିଲେ। ସମସ୍ତେ ସୁନା ଖଣିକୁ ଖୋଳିବାରେ ଲାଗିପଡ଼ିଲେ ଏବଂ ଯିଏ ଯେତେ ପାରିଲା ସେ ସେତେ ସୁନା ଧରି ଘରକୁ ନେଇଗଲେ। କେବଳ ରାଜା ଏବଂ ରାଣୀ ଦୁହେଁ ଈଶ୍ୱରଙ୍କ ଦର୍ଶନ ନିମନ୍ତେ ଯାଉଥିଲେ। ପୁଣି କିଛି ବାଟ ଗଲା ପରେ ଏକ ହୀରାର ଖଣି ପଡ଼ିଲା। ଏଥିରେ ରାଣୀଙ୍କର ଲୋଭ ଆଉ ରୋକିପାରେ କିଏ? ତେଣୁ ରାଣୀ ମଧ୍ୟ ହୀରା ଖଣି ପାଖକୁ ଦୌଡ଼ିଗଲେ। ରାଜା ଯେତେ ପ୍ରକାରେ ବୁଝେଇଲେ ମଧ୍ୟ କୌଣସି ଫଳପ୍ରଦ ହେଲା ନାହିଁ। ରାଣୀ ହୀରା ଖଣି ପାଖକୁ ଦୌଡ଼ିଗଲେ ଏବଂ ମନ ଭରି ହୀରା ଧରି ଘରକୁ ଫେରିଆସିଲେ। ରାଜା ଅନ୍ୟ କୌଣସି ଉପାୟ ନ ପାଇ ନିଜେ ଏକା ଈଶ୍ୱରଙ୍କ ଦର୍ଶନ ନିମନ୍ତେ ଚାଲିଲେ। ପାହାଡ଼ର ପାଦଦେଶରେ ଯାଇ ଦେଖନ୍ତି ତ ସତକୁ ସତ ସ୍ୱୟଂ ନାରାୟଣ ସେଠାରେ ଆବିର୍ଭୂତ ହୋଇଅଛନ୍ତି। ଶଙ୍ଖ, ଚକ୍ର, ଗଦା, ପଦ୍ମ ଆୟୁଧ ଦ୍ୱାରା ପ୍ରଭୁ ବିରାଜମାନ କରିଛନ୍ତି। କି ଅପୂର୍ବ ଶୋଭା ସତରେ! ଦର୍ଶନ କରିବା ମାତ୍ରେ ସଂସାରର ସମସ୍ତ ମୋହମାୟା କୁଆଡ଼େ ଉଭେଇ ଯାଇଥିଲା। ସଂସାରର ସମସ୍ତ ସୁଖ ରାଜାଙ୍କୁ ତୁଚ୍ଛ ମନେ ହେଉଥିଲା। ଏସବୁ ମଧ୍ୟରେ ରାଜା ଲକ୍ଷ୍ୟ କରିଥିଲେ, ପ୍ରଭୁଙ୍କ ମୁହଁରେ ଏକ ସ୍ମିତହାସ୍ୟ ପ୍ରକାଶ ପାଉଛି। ସେହି ସ୍ମିତହାସ୍ୟ ପ୍ରକାଶ କରି ଦେଉଥିଲା କି ଭଗବାନଙ୍କୁ ପାଇବାକୁ ହେଲେ ପ୍ରଥମେ ମୋହକୁ ହିଁ ତ୍ୟାଗ କରିବାକୁ ପଡ଼ିବ। ଅନ୍ୟପକ୍ଷରେ ଯେଉଁମାନେ ଲୋଭରେ ପଡ଼ି ତମ୍ବା, ରୂପା, ସୁନା, ହୀରା ଧରି ଘରକୁ ଚାଲିଯାଇଥିଲେ, ଘରକୁ ଯିବା ବେଳକୁ ସେସବୁ ମାଟିରେ ପରିଣତ ହୋଇଯାଇଥିଲା। ଏସବୁ ଦେଖି ଦେବର୍ଷି ନାରଦ ନିଜ ପ୍ରଶ୍ନର ଉତ୍ତର ପାଇସାରିଥିଲେ।